DSTVକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଏ ଯେଉଁ ନଈଘାଟି ପଞ୍ଚୁକ ମହାତ୍ମା ଏବଂ ଆଜିର କାର୍ଯ୍ୟକ୍ରମ ନଈଘାଟି ରାସ ମଣ୍ଡପ ତରଫରୁ। ସାର୍, ଆପଣ ପରିଚୟ ଦିଅନ୍ତୁ ଏବଂ ଏଇ ଯେଉଁ କାର୍ତ୍ତିକ ମହାତ୍ମା ଯେଉଁ ଆପଣଙ୍କର ନଈଘାଟି ରାହାସ ମଣ୍ଡପ ତରଫରୁ ଆଜି ଯେଉଁ ଉଦଯାପନୀ ଦିବସ ଏବଂ କାଲି ଯେଉଁ ଅଛି ମହୋତ୍ସବ ଅଛି, ଏ ସମ୍ପର୍କ ବିଷୟରେ ଆପଣ ଟିକେ ପ୍ରକାଶ କରନ୍ତୁ।
ମୁଁ ଭଗବାନ ସାହୁ, ନଈଘାଟି ଗ୍ରାମର ଲୋକ। ହଁ, ଆମର ଏ ଅନୁଷ୍ଠାନ ଆଜକୁ 35 ବର୍ଷ ଧରି ଚାଲିଛି। ଏ ପାଖ ଦୁଇଟା ଗ୍ରାମରେ ଆମର ଅନୁଷ୍ଠାନ କାର୍ଯ୍ୟକ୍ରମ ହେଉଛି, ଗୋସାଣୀବିନ୍ଦା ଏବଂ ନଈଘାଟି। ଦୁଇ ଗ୍ରାମର ବର୍ତ୍ତି ଏବଂ ଯୁବକ, ବୃଦ୍ଧ ସମସ୍ତଙ୍କ ସହାୟତାରେ ଅନୁଷ୍ଠାନ ଚାଲିଛି 29 ବର୍ଷ ଧରିକି। ଏଠାରେ ଆମେ ପଞ୍ଚୁକ ମାସେ ମାସେ ଧରି କାର୍ଯ୍ୟକ୍ରମ ହୁଏ ଆଉ ବର୍ତ୍ତି ପ୍ରାୟ 100-200 ବର୍ତ୍ତି ହୋଇଯାଆନ୍ତି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ଧରି ଚାଲେ, କିଛି ଅସୁବିଧା ନାହିଁ। ଆମେ ଆଶା କରୁଛୁ ଆମ ପରେ ଆମର ଯେଉଁ ପୂର୍ବ ପିଢ଼ି ମାନେ ପିଲାଗୁଡ଼ା ଅଛନ୍ତି, ସେମାନେ ପୁଣି ଏଗୁଡ଼ା ବଜାଇ ରଖିବେ। ତେଣୁ ଭଲ ଭାବରେ ଚାଲିଛି। ଆମର କାଲି ମହୋତ୍ସବ ଅଛି ଆଉ ଆମର ସମସ୍ତ ପଞ୍ଚାୟତ ପ୍ରାୟ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଅଞ୍ଜନ ଦାସ, ନଈଘାଟି ଗ୍ରାମର ଗ୍ରାମବାସୀ। ଏଇ ଯେଉଁ ରାହାସ ପୂର୍ଣ୍ଣିମା ଆଜକୁ ପ୍ରାୟ 35ରୁ 40 ବର୍ଷ ହେଲା ନଈଘାଟି ଗ୍ରାମରେ ଅନୁଷ୍ଠିତ ହୋଇଛି। ଗାଁର ସବୁ ବରିଷ୍ଠ ଲୋକମାନଙ୍କର ସହାୟତା, ପୂର୍ବପୁରୁଷରୁ ଆମେ ଦେଖି ଆସିଛୁ, ଆମ ଗାଁରେ ଏମିତି କଣ୍ଟିନ୍ୟୁ ଚାଲିଛି ଆମର ରାହାସ ପୂର୍ଣ୍ଣିମା। ତ ପ୍ରଥମେ ଆମେ ସକାଳେ ଭୋର 5ଟାରେ ଡଗରା ସମୁଦ୍ରକୁ ଯାଇକି ଆମେ ସେଠାରେ ସ୍ନାନ ସାରିଲୁ। ସ୍ନାନ ସାରି ଆସି ଗାଁରେ ଯେଉଁ ବର୍ତ୍ତୀମାନେ ଅଛନ୍ତି, ପ୍ରାୟତଃ 300ରୁ 400 ବର୍ତ୍ତି ଆମର ଅଛନ୍ତି ନଈଘାଟି ଗ୍ରାମରେ। ତାପରେ ସେମାନେ ଏଠି ଠାକୁରଙ୍କ ପାଖରେ ପୂଜା ଆଳତି କଲେ। ପୂଜା ଆଳତି କରିସାରି ଯେଉଁ ବିକାଳ ସନ୍ଧ୍ୟା 5ଟାରେ ଆମେ ବୋଇତ ବନ୍ଦେଇବା ପାଇଁ ଯାଇଥିଲୁ। ବୋଇତ ବନ୍ଦେଇ ଆସିଲୁ। ବୋଇତ ବନ୍ଦେଇ ଆସିଲା ପରେ ଏବେ ଆମର କାର୍ଯ୍ୟକ୍ରମ ରହୁଛି, ଯେଉଁଟାକି ଫେଣି ଫୋପଡ଼ା ଯାଏ, ରାଧାକୃଷ୍ଣଙ୍କର ଭୋଗ ପ୍ରସାଦ ଫୋପଡ଼ା ଯାଏ। ସେଇ ପ୍ରସାଦଟି ଆମେ ଏବେ ଆରମ୍ଭ ହେବ କିଛି ସମୟ ପରେ। ପୁଣି କାଲିକି କାର୍ଯ୍ୟାନୁଷ୍ଠାନ ରହୁଛି, 5000 ଲୋକଙ୍କର ମହୋତ୍ସବ ରହୁଛି ଆୟୋଜନ, ଯାହାକି ପ୍ରତାପପୁର ପଞ୍ଚାୟତର ସର୍ବଜନୀନ ମହୋତ୍ସବ କହିଲେ ଚଳେ। ସେଇ ପଞ୍ଚାୟତର ସବୁ ଲୋକମାନେ ଖାଆନ୍ତି ସବୁ।
ମା, ଆପଣଙ୍କର ପରିଚୟ, ଆପଣ ପରିଚୟ ଦିଅନ୍ତୁ। ଆପଣ ନାଁ କୁହନ୍ତୁ।
ନାମ ଦମୟନ୍ତୀ ଦାସ।
କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ, ଆଜି କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆମେ କୁଆଁର ପୂର୍ଣ୍ଣମୀ ପାଖରୁ ଆମେ ରାସ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଗୋଟିଏ ମାସ ଆମେ ଏଠି ବ୍ରତ ପାଳନ କରୁ। ଆଉ ଆଜିକା କାମ ଆମେ ସକାଳୁ ରାତି 4ରୁ ସମୁଦ୍ର ଗାଧୋଇବା ପାଇଁ ଯାଇଥିଲୁ, ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲୁ, ଜଗନ୍ନାଥ ମନ୍ଦିର। ତାପରେ ଆସିକି ଏଠି ଡଙ୍ଗା କରି ଆମେ ଯାଇଥିଲୁ।